କୋଉଟା ତୁ ଚକୋଲେଟ୍ ଖାଇକି ମାମା ଲଗେଇଛୁ ହାତ, ତୋ ହାତ ସାରା ବି ଲାଗିଥିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ସକାଳୁ ସକାଳୁ ଆଜି ହେଉଛି ସଣ୍ଡେ, ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ରୁହିର ସକାଳେ ଥିଲା ଡ୍ୟାନ୍ସ କ୍ଲାସ୍, ସେ ତାର ପଳେଇ ଆସିଲାଣି ଏଠି ଡ୍ୟାନ୍ସ କ୍ଲାସ୍ରୁ। ଆଉ ତାପରେ ଏବେ ଆସିକି ହେଲାଣି 11ଟା, 11:30 ପାଖାପାଖି ହେଇଗଲାଣି। ତ ଆମେ ଏବେ ବାହାରିଲୁ। ଆଜି ହେଲା ରୁହି ତା ଲାଇଫ୍ର ଗୋଟେ important day. Important day means ଆଜି ଆମେ ଯାଉଛୁ ତାର କାନଟା ଆକ୍ଚୁଆଲି ଫୋଡ଼ିବା ପାଇଁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ହେଉଛି ସେଇଟା। କାରଣ ବ୍ୟସ୍ତ ଭିତରେ ବାହାରି ଆସିଲି, କାରଣ ଯାହାହେଲେ ସେ ସୁନା ଦୋକାନ ମାନଙ୍କରେ ତ ସେ ତ ଖୋଲିଲା ବେଳକୁ ତାଙ୍କର 10:30, 11ଟା ହେଉଛି। ତ ତାର ବି କ୍ଲାସ୍ ଥିଲା। କ୍ଲାସ୍ ସରିଲା ପରେ ଏପଟେ ଘରେ ରୋଷେଇବାସ ସାରିକି ତାପରେ ମୁଁ ଆସିଲି। ତ ଏଇଠି ଆସିକି ଆମେ ଫାଷ୍ଟ ପହଞ୍ଚିଗଲୁ ଲେବୁଲ୍ କ୍ରସିଂ ପାଖରେ। ବଟ୍ ଦେଖିଲା ବେଳକୁ ଏତେ ରସ୍ ହେଇଥିଲା, ଆଉ ଦୁଇଟା ଗୋଟେ ଦୁଇଟା ଏମିତି ଗଲାଣି ଟ୍ରେନ୍, ତଥାପି ସେ ଯେହେତୁ ଫାଟକ ଇଏ ଛାଡ଼ୁନଥିଲା ସେଠି। ଆଉ ଏଠି ଦେଖନ୍ତୁ ସବୁ ଜିନିଷ ସାମାନ, ଏଇ ଯେଉଁ ଓଭରବ୍ରିଜ୍ ତିଆରି ହେଉଛି ବୋଲି ଉପରେ ଇଏ ହେଉଛି।
ରୁହି ଏଇନା ଯିବ।
ତ ଏଇଠି ମୁଁ ରୁହିକୁ ପଚାରୁଥିଲି, ରୁହି, କ'ଣ କାନ ଫୋଡ଼ିବ?
କାନ କାନ
ସେ କ'ଣ କହୁଛି ଆପଣ ଟିକେ ଶୁଣନ୍ତୁ।
କଣ କଲ?
କାନ ଫୋଡ଼ିବାକୁ ଯିବ?
କାନ ଟିଙ୍ଗ କରିବ ଫୁଟିବା।
କାଟିବ?
କାଟିବନି
କିଛି କାଟିବନି?
ନା।
କୋଉଟା କୋଉଟା ଫୁଟେଇବ?
ଏଇଟା, ଏଇଟା।
ହୁଁ।
ଏଇଟା।
ସେଟା ବି? ଏଟା ବି ଫୁଟେଇବ ତମେ? ଏଟା କାହିଁ ଫୁଟେଇବ?
ହଁ, ଫୁଟେଇବ ଏଇଟା।
ଝିଅ କମ ନୁହଁ, ନାକ ବି ଫୋପାଡ଼ିକି ଆସିବ। ନାକ କୋଉଠି ଦେଖିଲୁ କିଏ ଫୁଟେଇଛି?
ତ ଏଇଠି ସାଙ୍ଗମାନେ ଶୁଣିଲେ ମୋ ରୁହି କ'ଣ କହିଲା। ତ ରୁହି କହିଲା କାନ ଫୋଡ଼ିବ, ତା ସହିତ ନାକ ବି ଫୋଡ଼ିବ ଏମିତି। ମାନେ ସେ ଜାଣିନି ଯେ କ'ଣ ହୁଏ ବୋଲି ତା ମନରେ। ଏଇଟା ଏମିତି ମାମା ମାନେ ସବୁ ପିନ୍ଧି ଦେଉଛନ୍ତି, ଆଉ ଏଇଟା ବି ପିନ୍ଧିଦେବ। ତ ଫାଇନାଲି ଏବେ ସେପଟେ ବାଟ ଯାଇ ହେଲାନି, ତ ଆମେ ଏପଟେ ବୁଲିକି ଏପଟେ ବାଣୀବିହାର ପଟେ ପଳେଇ ଆସିଲୁଣି। ଆଉ ଆସିକି ଏଇଠି ଟିକେ ମାନେ ଏଇ ଯେଉଁ ଆସିକି ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ତ ଏପଟ ସାଇଡ଼୍ ଆମେ ପଳେଇ ଆସିଲୁ, ଆଉ ମାନେ ସତ୍ସଙ୍ଗ ବିହାର ଦେଇକି ତାପରେ ଏପଟେ ପଳେଇ ଆସିଲୁଣି ବାଣୀ ବିହାର। ତାପରେ ଏଇଠି ଆସିକି ପହଞ୍ଚିଗଲୁଣି। ଏଇଟା ଆପଣଙ୍କର ହେଲା କଲ୍ୟାଣ ଜୁଏଲର। ଆଉ ଏଇଠି କଲ୍ୟାଣରେ ଯାଇକି ପହଞ୍ଚିଲୁ। ଆଉ ଚାଲନ୍ତୁ ଯିବା। ଆଉ ଭିତରେ ଭିଡ଼ିଓ ଯେତିକି ପାରିବି କରିପାରିବି, ମେ ବି ତାଙ୍କର କିଛି ଆଲାଉ ଥିବ କି ନଥିବ, ଯେତିକି ହେବ। କାରଣ ମୁଁ କେବଳ କାନ ଫୋଡ଼ିବା ଇଏରେ କରିବି, ଆଉ ତାର ବି ଦେଖିବାର ଅଛି ଇୟରିଙ୍ଗସ୍, ବଟ୍ ସେଟା ଭିଡ଼ିଓ ସେମାନେ କରେଇଦେବେ କି ନଦେବେ ଠିକ୍ ନାହିଁ। ଆଉ କିନ୍ତୁ ରୁହିର କାନ ଫୋଡ଼ିଲା ବେଳେ ମୁଁ ଯେମିତି ହେଲେ କହିକି ଭିଡ଼ିଓ ଟିକେ କରିକି ଆଣିବି, କାରଣ ମୋ ଝିଅର ଏଇଟା ଗୋଟେ ମେମୋରି ତାର ରହିବ ଯେ ସେ କେମିତି ଯାଇଥିଲା ଇଏ କରିବା।
ଆସେ, କିଛି ହବନି, ଗୋଡ଼ ଧୋଇ, ଗୋଡ଼ ଧୋଇକି ବାପା ହାତ ଦେଇଛନ୍ତି, ଆସ।
ତ ଏଇଠି ଦେଖନ୍ତୁ ଯାଉଥିଲି, ସେ ଏଇଠି ଲିଫ୍ଟରେ ଯିବା ପାଇଁ ଡରୁଥିଲା, ଆଉ ଏଇଠି ଗଲା। ତାପରେ ଚାଲନ୍ତୁ। ଆଉ ଆକ୍ଚୁଆଲି ସେ ଆମକୁ କହିଲେ ଉପରକୁ ଯିବା ପାଇଁ, ବଟ୍ ଉପରକୁ ଯେତେବେଳେ ଗଲୁ ସେ କହିଲେ ନାଇଁ ନାଇଁ, ଆମର ଷ୍ଟାଫ୍ ସେଠି ତଳେ ଆସିଗଲେଣି ବୋଲି କହିଥିଲେ। ତ ସେଥିପାଇଁ ଆମେ ପୁଣି ନେକ୍ସଟ ରିଟର୍ନ ତଳକୁ ଆଇଲୁ। ଆଉ ଏଇଠି ରୁହିର ଷ୍ଟାର୍ଟ ହେଇଗଲା। ତ ରୁହି ଏଇଠି ତାଙ୍କ ସହିତ ବି କହିଲା ମୁଁ ଏଇଟା ଫୋଡ଼ିବି, ସେଟା ଫୋଡ଼ିବି, ଏମିତି କରିବି, ସେମିତି କରିବି।
ଆରେ ପେନ୍ ନା କଣ ଯେ?
ଆଉ କାନ ବି ପୁରା ସୁନ୍ଦର ସେ ଦେଖେଇଦେଲା।
ଜେଲ୍ ପେନ୍ ହେଲେ।
ଭାବିଲା ପେନ୍ରେ ଏମିତି ଟିକେ କ'ଣ କରିକି ଏସବୁ ଯାହା ରଖିଛନ୍ତି ଦେବେ, ନହେଲେ ପିନ୍ଧିବି ମୁଁ ମୋର। ଆଉ କିନ୍ତୁ ସେ ଜାଣିନି ଯେ ଏଇଟା ତାକୁ ମାନେ ଟିକେ କାଟିବ ଯାହାହେଲେ। ଆଉ ତ ଏଇଠି ତାଙ୍କର ପେନ୍ରେ ଟିକେ ଆଗେ ପଏଣ୍ଟ କରିଦେଲେ, କେଉଁଠି କେଉଁଠି ଆଗେ ତାଙ୍କର ଟିକେ ଡଟ୍ ଚିହ୍ନ ଦେଇଦେଲେ। ଆଉ ୟା ପରେ ତାପରେ ଯାହା ପ୍ରୋସିଜିଅର ଷ୍ଟାର୍ଟ ହେଲା, ତାପରେ ମୋ ରୁହିର ଆରମ୍ଭ ହେଇଗଲା ଗୋଟେ ଚିତ୍କାର। ଅବଶ୍ୟ ସେ ସାଙ୍ଗେ ସାଙ୍ଗେ ଭୁଲି ବି ଗଲା। ତ ଚାଲନ୍ତୁ ଦେଖନ୍ତୁ ଆପଣମାନେ କେମିତି ଇଏ ହେଲା। ମୁଁ ତ ସତ ସେ ଇଞ୍ଜେକ୍ସନ୍ ନେଲେ ବି ମୋତେ ବହୁତ ଭୟ ଲାଗେ ସେସବୁ।
ହେଇଗଲା, କାନ ଫୋଡ଼ା ହେଇଗଲା।
ତ ମୁଁ କିନ୍ତୁ ତାକୁ ତଥାପି ଦେଖିଲି। ଏଇଠି ଦେଖନ୍ତୁ, ଚାଲନ୍ତୁ।
ୱାଓ। ଏଇଠି ରୁହିର ଏଇଠି କାନ ହେଇଗଲା ଟିମ୍। ଦେଖିଲ, ସେପଟେ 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 ଗୋଟେ ହେଇଗଲା ଟିମ୍ ହେଇଗଲା।
ହାତ ମାରିବୁନି।
କାଟିଲା, ଜମା ହାତ ଲଗେଇବନି ହେଲା। ସେ ସପ୍ତାହ ଭିତରେ ଶୁଖିଯିବ। ସେ ହାଲକା ହାଲକା ଟିକେ ନଡ଼ିଆ ତେଲ ମାରିଦେଲେ ଶୁଖିଯିବ। ଓକେ।
ତ ଏଇଠି କାନ ଫୋଡ଼ା ସରିଲା ପରେ ଆମେ ଟିକେ ଆସିଯାଇଥିଲୁ ଏପଟେ ଟିକେ ପୂଜା ସାମଗ୍ରୀ କିଛି ନେବା ପାଇଁ, କାରଣ ଆଗକୁ ପ୍ରଥମାଷ୍ଟମୀ ଆସୁଛି।
ଏଇଠି ଆମେ ଆସିଛୁ, ଏଇଠି ଠାକୁରଙ୍କର ଘେର ଡ୍ରେସ୍ ଗୁଡ଼ା ନେବୁ ପ୍ରଥମାଷ୍ଟମୀ ପାଇଁ।
ଠାକୁରଙ୍କର କିଛି ଜିନିଷ ନେବା ପାଇଁ ଆସିଥିଲୁ। ଆଉ ଏଇଠି ଠାକୁରଙ୍କର ସଜ ସବୁ ଦେଖେଇ ଦେଉଛି, ତାଙ୍କର ଦୋକାନ ଭିତରେ ଇଏ ଥିଲା।
ଚାଲନ୍ତୁ ନେଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ତାପରେ ଚାଲନ୍ତୁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆସିଲା ପରେ ଦ୍ୱିପହରେ ଆଉ କରିନଥିଲି ଭିଡ଼ିଓ, କାରଣ ରୁହି ବି କାନ ଫୋଡ଼ିକି ଆସିଥିଲା, ଆଉ ତାକୁ ବି କାଟିବ ଇଏ ହବ ବୋଲି। ତାପରେ ଆସିଲା ପରେ ଦିନ 2ଟା ହେଇଗଲା, କାରଣ ଟିକେ ପୂଜା ସାମଗ୍ରୀ ଜିନିଷ ଆଣିକି ଆଇଲା ପରେ ତାପରେ ସେ ଖାଇ ପିଇକି ଶୋଇଥିଲା। ଏବେ ଆସିକି 6ଟା ବାଜିଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜିନିଷ ତିଆରି କରୁଛି, ଗୋଟେ କ୍ରାଫ୍ଟ। ଆଉ ଏଇଠି ସବୁ ଦେଖନ୍ତୁ, ଏଇଟା ସର୍କଲ୍ ସର୍କଲ୍ରେ ସବୁ ପେପରକୁ କାଟି ଦେଇଛି, ଆଉ ଏଇଟାକୁ ଟିକେ ଟିକେ ଏମିତି ଫୋଲ୍ଡ କରି କରିକି ଏମିତି ଅଠା ଲଗେଇ ଦେଇଛି। ଆଉ ଏଇଟା ହେଇଗଲାଣି। ହଁ, ସ୍କାଇ କଲର୍ ଦିଅ। ଆଉ ଏଇଠି ଅଠା ଲଗେଇଦେବା। ଏଇଟା ଗୋଟେ ଫିସ୍ ବନଉଛି, ମନ ହେଲା ଏଇଟା ଗୋଟେ ବନେଇବାକୁ।
ଏଇଟା ଗୋଟେ କ୍ରାଫ୍ଟ ବନେଇଦେବା।
ହଉନି।
ଆଉ
ମୋଦି ବୋଲେଲା।
ମୋତେ ବି ଆହୁରି ଟିକେ ପେପର୍ ବି ଦରକାର, ଅଠା ଦରକାର। ମୁଁ ଏଇନା ଯିବି ଆଣିବାକୁ। ଯେତିକି ଆଣିଥିଲି ମୁଁ ଏଥିରେ ସବୁଥିରୁ ଦୁଇ ଦୁଇ ପିସ୍ ଲେଖାଏଁ ଆଣିଥିଲି, ସିଏ ବି ମୋର ସରିଗଲା ସବୁ। ଏମିତି ଦେଖନ୍ତୁ, ଏମିତି ଅଠାଟା ଫାଷ୍ଟ ଲଗେଇଦେବେ, ତାପରେ ଏମିତି ସେଟ୍ କରିଦେବେ। ଏଇଟା ଆପଣଙ୍କର ହେଇଯିବ
ଏଇଟା।
ଫିସ୍। ଏଇଟା ମୋର ହେଇଗଲା। ତଥାପି ଆଉ ଗୋଟେ ଦରକାର ହେଉଛି, କିନ୍ତୁ ୟା ଭିତରେ କାହିଁ ମୋତେ ଦେଖାଯାଉନି। ଦେଖେ, ଆଉ ଗୋଟେ ଖୋଜିକି ସେଇଠି ସେଟ୍ କରିଦିଏ। ତାପରେ ଏଇଟା ଦେଇଦିଏ। ଏଇଟା ଅଛି, ଅଠାଟା ଶୁଖିଯିବ, ସେଥିପାଇଁ ଏଇଟା ଟିକେ ଦେଇଦିଏ ତାକୁ। ଏଇଠି ରୁହି ବି ବସିକି ତାର ବି ସିଏ ଗୋଟେ ବୋର୍ଡ଼ରେ ତାର ଫିସ୍ ଆଙ୍କି ଦେଇଥିଲି, ତାକୁ ସିଏ କରୁଛି। ଆଉ ମୋ କ୍ରାଫ୍ଟଟା କେମିତି ଲାଗୁଛି ଆପଣମାନଙ୍କୁ? କାରଣ ମୁଁ ଆଉ ଏଇଠି ଆସିକି ଦ୍ୱିପହର ପରେ ମୁଁ ଆଉ ଆସିକି ଭିଡ଼ିଓ କରିନଥିଲି, କାରଣ ଆମେ ଟିକେ ସବୁ ଖାଇକି ରେଷ୍ଟ କରିଥିଲୁ। ରୁହି ବି ତାର କାନଟା କାଳେ ବିନ୍ଧା ଛିଟା କରିବ ବୋଲି, ସେଥିପାଇଁ ମୁଁ ବି ଆଉ କିଛି ଇଏ କଲିନି। ଆଉ ଏଇଠି ଦେଖନ୍ତୁ, ହେଇଗଲା। ସ୍କାଏ କଲର୍ଟା ମେଞ୍ଚେ ଅଛି। ଏଇଟା ହେଇଗଲା। ଏଇଠି ରେଡ଼୍ର ଆଉ ଗୋଟେ ସେଟ୍ ହେବା ଦରକାର। ଚାଲନ୍ତୁ, ସ୍କାଏ କଲର୍ ଅଛି, ତାପରେ ଅରେଞ୍ଜ। ଟିକେ ଅଠା ବଳିନି, ଟିକେ ମାତ୍ର ଅଛି, ଟିକେ ସବୁ ଦେଇଦେବା ଅରେଞ୍ଜ ଦୁଇଟା। ନାଇଁ, ତମେ କର।
ଅରେଞ୍ଜ।
ତମେ ଯାହା କରୁଛ କର। ଆଉ ସିଏ ବି ଗୋଟେ ବସିକି ଫିସ୍ ବନେଇଲାଣି, ମାମା ଭଳିଆ କଲର୍ ଫିସ୍। ତ କେମିତି ଲାଗୁଛି? ଏଇଟା ଫୁଲ୍ ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏଇଠି ବସିଯାଇଛି ତିଆରି କରିବାକୁ। ତ ଏବେ ସାଙ୍ଗମାନେ ଆମେ ଚାଲିଲୁ। ମୁଁ ଟିକେ ଆଣିବି ସେ ଯେଉଁ କଲର୍ ପେପର୍, ଏଇଟା ଯେଉଁ ତିଆରି କରୁଥିଲି ସେଠି କଲର୍ ପେପର୍ ଟିକେ ଆଣିବି, ଆଉ ଅଠା ଟିକେ ଆଣିବି, ଆଉ ରୁହିର ଆସିବ, ବୋଟ୍ ଆସିବ, ଆଉ ଟିକେ ଟିକେ କ'ଣ କାମ ଅଛି। ଚାଲନ୍ତୁ ଏବେ ଯିବା।
ବ୍ୟାଗଟା।
ତ ଏଇଠି ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁଣି, ସରି, ଲେଭେଲ୍ କ୍ରସିଂ ପାଖରେ। ଆଉ ଏଇଠି ତ ସବୁବେଳେ ଯେଉଁ ଟାଇମ୍ରେ ବି ଆସିଲେ ବି ଆମର ଟ୍ରେନ୍ ଯାଉଥାଏ, ତ ଏଇଠି ୱେଟ୍ କରିବାକୁ ପଡ଼େ। ତ ଚାଲନ୍ତୁ ଏବେ ଯିବା। ଯିବା କ'ଣ, ଟିକେ ଯିବା ରୁହିର ଟିକେ ତାର ଇଏ ଥଣ୍ଡା ଫଣ୍ଡା ମେଡ଼ିସିନ, ଟିକେ ଥଣ୍ଡା ବି ପଡ଼ିଲାଣି, ଟିକେ ମେଡ଼ିସିନ ତାର ବି ନେଇ ଆସିବା। ଆଉ ତା ସହିତ ମୋର ଟିକେ ପେପର୍ ଆଣିବି, ଟିକେ ଅଠା ଆଣିବି। ଆଉ ସେଇଟା ମୁଁ ଫାଷ୍ଟ ଆଣିଥିଲି, କିନ୍ତୁ ତାର ସବୁ କାଟି କୁଟିକି ରଖିଲା ପରେ ମୁଁ ଭାବିଲି ବୋଧେ ହେଇଯିବ, ବଟ୍ ଆଉ ହେଲାନି।
ତାପରେ ଏଇଠି ସବୁ କିଣାକିଣି ସଇଲାଣି।
ତ ଏଇଠି ସବୁ କିଣାକିଣି ଆମର ସରିଲାଣି।
ଏଇ କୁନି, କଣ କରୁଛୁ?
ତ ଚାଲନ୍ତୁ, ଆଉ ୟା ପରେ ବି ମୁଁ ବ୍ଲଗ୍ଟା ବି ଏଇଠି ଏଣ୍ଡ କରିଦେବି, କାରଣ ଗଲେ ଘରେ ଖାଇକି ରେଷ୍ଟ କରିବୁ, କାରଣ ତା ପରଦିନ ତ ସ୍କୁଲ ଅଛି।
ମତେ କାଇଁ ଚାଟୁଛୁ ମାମା? ସବୁ ଅଛି ସାମାନ ଗାଡ଼ିରେ।
ଚାଲନ୍ତୁ।
ରୁହି ତାଙ୍କ ପାପା ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ଚାଲନ୍ତୁ। ହଁ, ଏଇଠି ଯାଇଛନ୍ତି ଆପୋଲୋ ଫାର୍ମାସି, ମେଡ଼ିସିନ ଆଣିବେ। ଆଉ ଆମେ ଏଠି ୱେଟ୍ କରିଛୁ, ଘରକୁ ଯିବା ନା। ରୁହିଟା ବହେ ମାଡ଼ ଖାଇବ, ଭାରି ଦୁଷ୍ଟ ହେଲାଣି। ଏଠି କଣ କରୁଛି ନା ମତେ ଆମ୍ପୁଡୁଛି, ଗନ୍ଦା ଚାଟୁଛି। ଛି ଛି ଛି, ଧନ, ଅପରିଷ୍କାର ମାମା, ଦେହ ଖରାପ ହବ। ବ୍ୟାଡ୍ ସେଟା, ବ୍ୟାଡ୍।